ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମାମାଜି କୋରିଆଣୀ। Welcome to my YouTube channel Desi in Bidesh. ମୁଁ ଲିପି ପୁଣି ଥରେ ଆସିଯାଇଛି ନୂଆ ଏକ ଭିଡ଼ିଓ ନେଇ। ଆଜିର ଭିଡ଼ିଓଟି ହେଉଛି ବହୁତ ସ୍ପେଶିଆଲ, ମୋର ଫାର୍ଷ୍ଟ ଟ୍ରାଭେଲ୍ ବ୍ଲଗ୍। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ଆଉ ଆପଣମାନେ ନିହାତି ଭାବରେ ମୋତେ ସପୋର୍ଟ କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦେଖୁଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ଲାଇକ୍, କମେଣ୍ଟ, ସେୟାର ନିହାତି ଭାବରେ କରନ୍ତୁ।
Lyra, come here. ପୁର ତମେ ପୁର।
ଆମେ ଏବେ ବାହାରିଲୁ, ଆମର ଲଙ୍ଗ୍ ୱିକେଣ୍ଡ ଅଛି 3 ଦିନ, ତ ଆମେ ଆଟଲାଣ୍ଟା ଯିବୁ ବୋଲି ଡିସାଇଡ଼୍ କରିଥିଲୁ ଆଗରୁ। ତ ଆଟଲାଣ୍ଟା ହେଉଛି ଫ୍ଲୋରିଡ଼ାରୁ 7-8 ଘଣ୍ଟା, ତ ଡ୍ରାଇଭ୍ କରିକି ଯାଇ ହେବ। ତ ଆମେ ଏବେ ଖରାବେଳ ଟାଇମ୍ରେ ବାହାରିଲେ ଆମେ ରାତି ଭିତରେ ପହଞ୍ଚିଯିବୁ, 8ଟା 9ଟା ତ ହେଇଯିବ। ତ ଆମେ ବାହାରିଲୁ ଏବେ। ଦେଖୁଛନ୍ତି ଯେମିତି ମୁଁ ଲାଇରାକୁ ଖୁଆଉଛି। ତ ମୁଁ ଲାଇରାକୁ ଖୁଆଇ ନଥିଲି ଘରେ, ସେ 2 ଘଣ୍ଟା ଉପରେ ଲଗାଏ ଖାଇବା ପାଇଁ। ତ ମୁଁ ମୋ କାମ ସବୁ ସାରି ଦେଇଥିଲି, ତ ଗାଡ଼ିରେ ତାକୁ ଖୁଆଇବି ବୋଲି ତା ଖାଇବା ପ୍ୟାକ୍ କରିଦେଇଥିଲି। ତ ସେ ଖାଇଦେବ ଗାଡ଼ିରେ, ଖାଇକି ଶୋଇପଡ଼ିବ, ତା କାମ ବି ହେଇଯିବ। ଆଉ ଆମେ କିଛି ବାଟ ଟାଇମ୍ ବି ୱେଷ୍ଟ ହେବନି, ଆମେ କିଛି ବାଟ ବି ପଳେଇବୁ ସେତିକି ଭିତରେ। ତ ଏବେ ଆମେ ବାହାରିଛୁ, ଆପଣମାନେ ଯେମିତିକି ଦେଖିପାରୁଛନ୍ତି। ଗ୍ୟାସ୍ ବି ବହୁତ କମ୍ ଅଛି ଗାଡ଼ିରେ, ତ ଭାବୁଛୁ ରାସ୍ତାରେ କେଉଁଠି ତେଲ ଟିକେ ପକେଇଦେବୁ। ତ ଗ୍ୟାସ୍ ପକାଇବା ପାଇଁ ଆମେ ରହିଲୁ ଗୋଟେ ପାଖରେ। ଆପଣମାନେ ଯେମିତିକି ଦେଖୁଛନ୍ତି, ଲେଖା ହେଇଛି ଫୁଏଲ୍ ଟେକ୍ନୋଲୋଜି ସିନର୍ଜି। 5-10 ମିନିଟ୍ ଖଣ୍ଡେ ରହିବୁ ସେଇଠି, ତାପରେ ପୁଣି ଥରେ ଆମେ ବାହାରିବୁ। ମୁଁ ଏଇଠି ଚାରିଆଡ଼େ କ'ଣ କ'ଣ ଅଛି ଟିକେ ଦେଖେଇଦିଏ ଆପଣମାନଙ୍କୁ।
ଆମକୁ ରହିବା ପାଇଁ ପଡ଼ିଲା ଗ୍ୟାସ୍ ପକାଇବା ପାଇଁ। ତ ଗାଡ଼ି ଯାଉଛି, ଦେଖିପାରୁଛନ୍ତି, କାଉଣ୍ଟର ଥିବ। ଗୋଟେ ପେଟ୍ରୋଲ ପମ୍ପରେ 15-20ଟା ଏମିତି ଥାଏ। ଦେଖୁଛନ୍ତି, ଏଇଟା ହାଇୱେଟା, ଗାଡ଼ି ଯାଉଛି। ଡ୍ୟାସ୍ ଇନ୍ ଯେଉଁ ଲେଖା ହେଇଛି, ସେଇଟା ଗୋଟେ ହେଉଛି ହୋଟେଲ ରହିବା ପାଇଁ। ବର୍ଗର କିଙ୍ଗ ଅଛି। ଡେସ୍ ଇନ୍ ତ ଦେଖେଇଲି, ଆଉ ଗୋଟେ ହଲିଡେ ଇନ୍ ଅଛି ସେଇଟା। ବହୁତ ସାରା ହୋଟେଲ ପାଇଯିବେ ରାସ୍ତାରେ। ଗ୍ୟାସ୍ ପକେଇଲା ପରେ ଯିବୁ ଆମେ। ଦେଖୁଛନ୍ତି, ସନ୍ଧ୍ୟା ବି ଆସିଲାଣି, ସନସେଟ୍ ଟାଇମ୍। ମୁଁ ଦେଖୁଛି ସନସେଟ୍ ଭ୍ୟୁ। ତ ଆମେ ଏଯାଏଁ ପହଞ୍ଚୁନୁ, ଡ୍ରାଇଭ୍ କରୁଛୁ ତ ପହଞ୍ଚିଯିବୁ, ଆଉ ଅଧଘଣ୍ଟା ଅଛି। ଆମେ 2ଟାରେ ବାହାରିଲୁ, 3ଟା ଟାଇମ୍ରେ ବାହାରିଲୁ, 15 ମିନିଟ୍ ପହଞ୍ଚିଲୁ। ତ ଫାଇନାଲି ଆମେ ପହଞ୍ଚିଗଲୁ ଏବେ ହୋଟେଲରେ। ତ ଚେକ୍ ଇନ୍ କରିବା ପାଇଁ ଭିତରକୁ ଯାଇଛନ୍ତି। ଆମେ ପହଞ୍ଚି ଯାଇଛୁ ହୋଟେଲରେ। ଚାଲ ଚାଲ ଚାଲ, ଆସ। ଆମେ ଆସିକି ପହଞ୍ଚି ଯାଇଛୁ ହୋଟେଲ ଏବେ। ଆଉ ସାଙ୍ଗମାନେ, ଆଉ ଡ୍ରାଇଭ୍ କରିପାରିଲୁନି, ତ ବହୁତ ଟାୟାର୍ଡ଼ ଲାଗୁଥିଲା। ରାତି 9ଟା ଉପରେ ବି ହେଲାଣି, ଦେଖୁଛନ୍ତି, ରାତି ପୁରା ହେଇଗଲାଣି। ତ ଆମେ ଭାବିଲୁ ଏଠି ରହିଯିବୁ ଆଜି ରାତିଟା, କାଲି ସକାଳେ ପୁଣି ଡ୍ରାଇଭ୍ କରିକି ଆଉ 2 ଘଣ୍ଟା ଚଲେଇବାର ଅଛି। ତାପରେ ଆପଣମାନେ ଜାଣିପାରିବେ ମୁଁ କୁଆଡ଼େ ଯାଉଛି। ତାପରେ ମୁଁ ରିଭିଲ୍ କରିବି ଆପଣମାନଙ୍କ ପାଇଁ, ସେଟା ସରପ୍ରାଇଜ୍ ରହିଲା। ତ ଆପଣମାନେ ଏତିକି ଯାଇ ତ ଦେଖିବେ, ତାପରେ ଜାଣିପାରିବେ ମୁଁ କେଉଁ ଜାଗାକୁ ଯାଉଛି। ତ ଏଇଟା ଆମର 2 ଡେଜ୍ ଟ୍ରିପ୍। ତ 2 ଡେଜ୍, ସଟରଡେ ଆଉ ସଣ୍ଡେ। ଏଇଟା ହେଉଛି ମୋର ଫାର୍ଷ୍ଟ ଟ୍ରାଭେଲ୍ ବ୍ଲଗ୍। ଆଶା କରୁଛି ଆପଣମାନେ ସପୋର୍ଟ କରିବେ। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମୋତେ କମେଣ୍ଟ ସେକ୍ସନରେ ଜଣେଇବେ ନିହାତି ଭାବରେ କେମିତି ଲାଗିଲା। ତାହେଲେ ମୁଁ ଯାଉଛି ରୁମ୍କୁ ଏବେ। ରୁମ୍କୁ ଗଲା ପରେ ମୁଁ ଦେଖେଇବି ଆପଣମାନଙ୍କୁ ରୁମ୍ କ'ଣ କେମିତିକା। କେତେ ନମ୍ବର କି? 229। ତ ଆମକୁ ରୁମ୍ ମିଳିଗଲା। ତ ଯାଉଛୁ ଏବେ ଆମେ ରୁମ୍କୁ। ହାଲତ ବହୁତ ଖରାପ ହେଇଗଲାଣି। Lyra, go inside. No, come, come, come. ତ ଦେଖୁଛନ୍ତି ଆପଣମାନେ, ଏଇଟା ହେଉଛି ବେଡ୍। ଗୋଟେ ଛୋଟ ମାଇକ୍ରୋୱେଭ୍ ଅଛି। ଏଟା ଛୋଟ ମାଇକ୍ରୋୱେଭ୍ଟା ଆଉ ଫ୍ରିଜ୍ ବି ଅଛି। ଏଠି ପୁରା ସବୁ ହୋଟେଲରେ ମାଇକ୍ରୋୱେଭ୍ ଆଉ ଫ୍ରିଜ୍ କମ୍ପଲସରି ଥାଏ। ତ ଏସି ବି ଅଛି। ପଡ଼ିଯିବୁ, ଆସେ ଆସେ, ରିମୁଭ୍ your slipper. Bathroom.
ବି ଦେଇଛନ୍ତି।